ଓଡ଼ିଶା ପଛୁଆ ବର୍ଗ କମିଶନ ସଂଶୋଧନ ବିଲ୍ 2020 ବିଧାନସଭାରେ ସର୍ବସମ୍ମତିରେ ପାରିତ ହୋଇଛି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ସଂଶୋଧନ ଅଧିନିୟମ 1993ରେ ସଂଶୋଧନ କରି ରାଜ୍ୟ ସରକାର ଏହି ବିଲ୍ ଆଣିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ସଂଶୋଧନ ବିଧେୟକ 1993ର ଧାରା 9ର ଉପଧାରା 1 ପରେ ଆଉ ଏକ ଉପଧାରା ସ୍ଥାନିତ କରାଯାଇଛି। ଏଥିରେ ରାଜ୍ୟ ସରକାର ସମୟକୁ ସମୟ ନିଷ୍ପତ୍ତି କ୍ରମେ ପଛୁଆ ବର୍ଗର ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ବିଷୟରେ କମିଶନ ସର୍ଭେ କରିବେ ବୋଲି ଉଲ୍ଲେଖ ରହିଛି। ଆଜି ବିଧାନସଭାରେ ବିଲ୍ ପାରିତ ହେବା ପରେ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଏକ ଐତିହାସିକ ନିଷ୍ପତ୍ତି ଏବଂ ଏହା ପଛୁଆ ବର୍ଗଙ୍କ ଉନ୍ନତିରେ ସହାୟକ ହେବ। ତେବେ ଏହି ବିଲ୍ ପରେ ଏଣିକି ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ବିଷୟରେ ରାଜ୍ୟ ସର୍ଭେ କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ବିଲ୍ ଆଗତ ହେବା ପରେ କଂଗ୍ରେସ ଓ ବିଜେପି ବିଧାୟକ ବିରୋଧ କରିଥିଲେ। ବିଲ୍କୁ ତରବରିଆ ଭାବରେ ପାରିତ ନ କରି ଅଧିକ ସମୟ ଦେବାକୁ ସେମାନେ ଦାବି କରିଥିଲେ। ଏହି ବିଲ୍ ରାଜ୍ୟ ସରକାରଙ୍କ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆସନ୍ତା ଜନଗଣନାରେ ପଛୁଆ ବର୍ଗର ସ୍ୱତନ୍ତ୍ର ସର୍ଭେ କରିବା ପାଇଁ ରାଜ୍ୟ ସରକାର ଦାବି କରିଥିଲେ, କିନ୍ତୁ ଏହାକୁ କେନ୍ଦ୍ର ଅଗ୍ରାହ୍ୟ କରିଦେଇଥିଲା।
In a historic decision, our Odisha Legislative Assembly has passed an unanimous resolution to take up survey of social and educational conditions of the people belonging to the backward classes. This will go a long way in empowering the backward classes, and I thank all the members of the House who have supported unanimously.
ତେବେ ପଛୁଆ ବର୍ଗ କମିଶନ ବିଲ୍ 2020 ପାରିତ ହୋଇଛି। ଏହା ଗୋଟେ ବହୁ ପ୍ରତୀକ୍ଷିତ ବିଲ୍ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ସଂଶୋଧନ ବିଧେୟକ 1993ର ଧାରା 9ର ଉପଧାରା 1 ପରେ ଆଉ ଏକ ଉପଧାରା ସ୍ଥାନିତ କରାଯାଇଛି। ତେବେ ଯାହାକି ଆଜି ବିଧାନସଭାରେ ଏହି ବିଲ୍ ପାରିତ ହୋଇଥିଲା ଏବଂ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଏକ ଐତିହାସିକ ନିଷ୍ପତ୍ତି, ଏହା ପଛୁଆ ବର୍ଗଙ୍କ ଉନ୍ନତିରେ ସହାୟକ ହେବ। ତେବେ ଏହି ବିଲ୍ ପରେ ଏଣିକି ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ବିଷୟରେ ରାଜ୍ୟ ସର୍ଭେ କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ବିଲ୍ ଆଗତ ହେବା ପରେ କଂଗ୍ରେସ ଆଉ ବିଜେପି ବିଧାୟକ ଏହାକୁ ବିରୋଧ କରିଥିଲେ। ସେମାନଙ୍କ କହିବା କଥା ଯେ ବିଲ୍କୁ ତରବରିଆ ଭାବେ ପାରିତ ନ କରି ଅଧିକ ସମୟ ଦିଆଯାଉ, ଏନେଇ ସେମାନେ ଦାବି ବି କରିଥିଲେ। କିନ୍ତୁ ଯଦି ଆମେ ଏହି ବିଲ୍ କଥା ଦେଖିବା, ତାହେଲେ ଏହି ବିଲ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆସନ୍ତା ଜନଗଣନାରେ ପଛୁଆ ବର୍ଗର ସ୍ୱତନ୍ତ୍ର ସର୍ଭେ କରିବା ପାଇଁ ରାଜ୍ୟ ସରକାର ଦାବି କରିଥିଲେ, କିନ୍ତୁ ଏହାକୁ କେନ୍ଦ୍ର ଅଗ୍ରାହ୍ୟ କରିଦେଇଥିଲା। ଆଉ ଶେଷରେ ରାଜ୍ୟରେ ଏହା ସର୍ବସମ୍ମତିକ୍ରମେ ପାରିତ ହୋଇଛି ଆଜି ବିଧାନସଭାରେ ଏବଂ ଏହା ରାଜ୍ୟରେ ଲାଗୁ କରାଯିବ। ପୂର୍ବରୁ ମଧ୍ୟ କେନ୍ଦ୍ର ଆଗରେ ଏହି ଦାବି ରଖିଥିଲେ ରାଜ୍ୟ ସରକାର, କିନ୍ତୁ କେନ୍ଦ୍ର ଏହାକୁ ଅଗ୍ରାହ୍ୟ କରିଦେଇଥିଲା। ଜନଗଣନାରେ ପଛୁଆ ବର୍ଗର ସ୍ୱତନ୍ତ୍ର ସର୍ଭେ ପାଇଁ ଦାବି ରଖିଥିଲେ ରାଜ୍ୟ ସରକାର। ତେବେ ରାଜ୍ୟରେ ଯେଉଁ ଗଣନା କରାଯିବ, ଏହା ସହାୟକ ହେବ। ଏହି ବିଲ୍ ଦ୍ୱାରା ପଛୁଆ ବର୍ଗଙ୍କ ଉନ୍ନତିରେ ଏହା ସହାୟକ ହେବ। ଏହା ହେଉଛି ଏକ ଐତିହାସିକ ନିଷ୍ପତ୍ତି। ତେବେ ଏହି ବିଲ୍ ଆସିବା ପରେ ଯେଉଁ ପଛୁଆ ବର୍ଗ ରହିଛନ୍ତି, ସେମାନଙ୍କର ସାମାଜିକ ଶିକ୍ଷାଗତ ସ୍ଥିତି ନେଇ ରାଜ୍ୟ ସର୍ଭେ କରିପାରିବ ବୋଲି ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଐତିହାସିକ ନିଷ୍ପତ୍ତି ଯାହା ଆଜି ନିଆଯାଇଛି, ଓଡ଼ିଶା ପଛୁଆ ବର୍ଗ କମିଶନ ସଂଶୋଧନ ବିଲ୍ 2020 ବିଧାନସଭାରେ ସର୍ବସମ୍ମତିରେ ପାରିତ ହୋଇଛି।
1993 ମସିହାରେ ଯେଉଁ ଇଏ ଥିଲା, ତାକୁ ସଂଶୋଧନ କରାହେଇଛି। ଏ ବିଲ୍ଟା ଆଜି ବିଧାନସଭାରେ ପାରିତ ହେଇଛି। ଯେମିତିକି ଶିକ୍ଷା କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଆମକୁ ସର୍ବେକ୍ଷଣ କରିବା ପାଇଁ ଗୋଟେ ଭଲ ସୁଯୋଗ ମିଳିଲା। ତେଣୁ ଆଜି ଗୃହର ଆଜି ପାରିତ ହେଇଛି। ସମସ୍ତ ବିଧାୟକ ଏବଂ ସଦସ୍ୟ ସଦସ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଓବିସି ଶ୍ରେଣୀର ଲୋକ କେତେ ସାମାଜିକ କ୍ଷେତ୍ରରେ ଠିକ୍, ଶିକ୍ଷାଗତ କେତେ, ତାଙ୍କ ଯୋଗ୍ୟତା କେତେ, ସରକାର ଜାଣିବା ପାଇଁ ଏଟାକୁ ବିଧେୟକ ଆଣିଛନ୍ତି ଏବଂ ସର୍ବାନ୍ତକରଣ ଗୃହରେ ଏହାକୁ ପାରିତ କରାଯାଇଛି ଏବଂ ତାହା ଲାଗୁ ହେଲା। ତେଣୁ ଏଠି ନିହାତି ଭାବରେ ଲାଭାନ୍ୱିତ ହେବ ଏବଂ ଯେଉଁଟା ରିଜର୍ଭେସନ୍ ଦେବାର ଯେଉଁ ବ୍ୟବସ୍ଥା, ଆଗରେ ତାଙ୍କ ସ୍ଥିତି ଜାଣିଲେ ଆମେ ରିଜର୍ଭେସନ୍ ଦେବାକୁ ସୁବିଧା ହେବ ବୋଲି ସରକାର ଯେଉଁ ଭାବନା ରଖିଛନ୍ତି, ଆଗ ସର୍ଭେ କରାଯାଉ, ତାପରେ କ'ଣ କରୁଛନ୍ତି ଦେଖାଯାଉ।
ଗୋଟେ ଏମିତି ଅଧଘଣ୍ଟା ଭିତରେ ବିଲ୍ ପାସ୍, ତାକୁ ଆଲୋଚନା କରିବା ପାଇଁ ବି ନାହିଁ। ଏଇଠି ବିଭିନ୍ନ ଜାତିର ଗରିବ ଲୋକ ବି ଅଛନ୍ତି। ଏ ଯେଉଁ ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ ସାମିଲ କରିବା ଦରକାର। ତାକୁ ସମ୍ପୂର୍ଣ୍ଣ ଭାବେ ଫେଣିକିରି ଆଲୋଚନା କରିକିରି କରିଥିଲେ ଭଲ ହେଇଥାନ୍ତା। ଆମେ ପଛୁଆ ବର୍ଗର ଲୋକମାନଙ୍କୁ ଏ ବିଲ୍ରେ ଯେଉଁ ସାମିଲ କରାଯାଇଛି, ଆମେ ବିରୋଧ କରୁନୁ, କିନ୍ତୁ ଆଲୋଚନା ମାଧ୍ୟମରେ କରିଥିଲେ ଭଲ ହେଇଥାନ୍ତା।